ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ପହିଲି ରଜ। ପହିଲି ରଜ ଉପଲକ୍ଷେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ବୋଉ ଏବେ ଗାଧେଇ ପାଧେଇ ଆସିଲାଣି। ପୋଡ଼ ପିଠା ତିଆରି କରିଥିଲା, ଯେହେତୁ ଆଜି ବୁଧବାର ପଡ଼ିଛି, ପୋଡ଼ ପିଠା ତିଆରି କରିଥିଲା। ବର୍ତ୍ତମାନ ପୋଡ଼ ପିଠା କାଟୁଛି। ମୁଁ ମଧ୍ୟ ଗାଧେଇ ଆସି ସାରିଲିଣି। ବୋଉ ଏବେ ପୋଡ଼ ପିଠା ସବୁ କାଟୁଛି। ଆଜିର ବ୍ରେକଫାଷ୍ଟରେ ସମସ୍ତେ ଖାଇବେ ଚକୁଳି ପିଠା, ପୋଡ଼ ପିଠା, ବୁଟ ଆଳୁ ତରକାରୀ ଏବଂ ମୁଆଁ ପିଠା। ଆଜି ସବୁ ରଜ ଉପଲକ୍ଷେ ପିଠା ତିଆରି କରାହେଇଛି। ଇତି ବର୍ତ୍ତମାନ ଆସିଲାଣି ଗାଧେଇ ପାଧେଇ, ସେ ପ୍ରାୟ ସଜ ହେଇସାରିଲାଣି। ବର୍ତ୍ତମାନ ଅଳତା ନାଉଛି, ହାତରେ ମେହେନ୍ଦି ମଧ୍ୟ କରିଛି। ଯେଉଁ ପ୍ରବଳ ଗରମ ହେଉଛି, କିଛି ବି ସଜ ହେବାକୁ ଇଚ୍ଛା ହେଉନି, କିନ୍ତୁ ଯେହେତୁ ରଜ ଆଉ କ'ଣ କରାଯିବ। ଇତି ବର୍ତ୍ତମାନ ତାର ଗୋଡ଼ରେ ଅଳତା ନାଉଛି। ଏହାପରେ ସେ ମୋତେ ଅଳତା ନାଇ ଦେଉଛି। ଅଳତା ନାଇ ସାରିଲା ପରେ ଆମେମାନେ ଖାଇବୁ, ସକାଳର ଖାଇବା ଖାଇନେବୁ। ଏହାପରେ ଇତି କହୁଛି, ଚାଲ ଯିବା ଆଜି କେଉଁଠି ବୁଲିବା ପାଇଁ। ଯେ ଯେଉଁ ପ୍ରବଳ ଖରା ଗରମ ହେଉଛି, କେଉଁଆଡ଼େ ବା ବୁଲିବାକୁ ଯିବା। ଦେଖିବା ଏହା ପରେ ପରେ କ'ଣ ହେଉଛି। ଭାଇ ଏପର୍ଯ୍ୟନ୍ତ ଆସିନି, ସେ ଆସିଲେ ଘର ଆଗରେ ଗୋଟେ ଦୋଳି ବାନ୍ଧିବ। ଯାହା ବି କିଛି ହେଉ, ରଜର ମୁଖ୍ୟତଃ ହେଉଛି ଦୋଳି। ବର୍ତ୍ତମାନ ତ ସବୁ ପରମ୍ପରା ଉଠିଗଲାଣି, ଆଗ ପରିକା ଆଉ ରଜ ପର୍ବ ପାଳନ କରାଯାଉନି। ମୁଖ୍ୟତଃ ଆମ ଉପକୂଳବର୍ତ୍ତୀ ଅଞ୍ଚଳରେ ରଜ ଧୁମଧାମରେ ପାଳନ କରାଯାଇଥାଏ, କିନ୍ତୁ ଏବେ ତ ସେସବୁ ପୁରା ଲୋପ ପାଇଗଲାଣି। ବର୍ତ୍ତମାନ ଇତିର ମୋର ଖାଉଛୁ ସେହି ପୋଡ଼ପିଠା, ଚକୁଳି ପିଠା, ଏହାକୁ ସବୁ ଆମେ ଖାଉଛୁ। ଆଉ ଗାଗୁ ତାର ସକାଳୁ ରଜ କଲାଣି, ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ ସେ ତାର ଖେଳୁଛି। ତାକୁ ମୁଁ ପ୍ରଥମେ ଗାଧେଇ ନୂଆ ଡ୍ରେସ୍ ପିନ୍ଧେଇ ଖୋଇ ପେଇ ରେଡ଼ି କରିଦେଇଥିଲି। ସିଏ ଏବେ ପିଲାମାନଙ୍କ ସହିତ ଖେଳୁଛି। ବହୁତ ପିଲା ଆଇଥିଲେ, କିନ୍ତୁ ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ଏବେ ବୋଉର ମୋର ଇତିର ଖାଉଛୁ। ବାପା ଆଜି ରୋଷେଇ କରୁଛନ୍ତି, ଚୁଲି ଲାଗିଛି ଏବଂ ହାଣ୍ଡିରେ ମଟନ୍ ହେଉଛି। ବାପା ତିଆରି କରୁଛନ୍ତି, କେବେ କେବେ ବାପା କରନ୍ତି। ଆଜି ରଜ ଉପଲକ୍ଷେ ବାପା ଆଜି ମଟନ୍ ତିଆରି କରୁଛନ୍ତି। ଦେଖିବା ବାପା ଆଜି କିପରି ତରକାରୀ କରୁଛନ୍ତି। ଏଇ ଯେଉଁ ଡ୍ରେସଟି ଦେଖୁଛନ୍ତି, ରଜ ଉପଲକ୍ଷେ ଆସିଛି ମୋ ପାଇଁ। ମୋର ସାନ ଭଉଣୀ ମୋତେ ଗିଫ୍ଟ ଦେଇଛି। ମୁଁ ଆକୁ ଏବେ ନେଉଛି ଟିକେ ଟେଲର ପାଖରେ ସିଲେଇ କରିଦେବି। କାଲି ଯେହେତୁ ରଜ ସଂକ୍ରାନ୍ତି ଅଛି, ଏହାକୁ ପିନ୍ଧିବି, ପିନ୍ଧିକିରି ମନ୍ଦିର ଯିବି। ଏବେ ମୁଁ ଟିକେ ଟେଲର ପାଖକୁ ନେଉଛି, ଟିକେ ଢିଲା ହେଉଛି, ତାକୁ ମାରିକିରି ଆଣିବି। ଇତି ଆସିବ, ଇତିର ମୋର ଯିବୁ। ସିଏ କ'ଣ ତାର ଶାଢ଼ୀର ବ୍ଲାଉଜ୍ ଦେଇଛି ତିଆରି କରିବା ପାଇଁ, ସେ ବ୍ଲାଉଜ୍ ଆଣିବ ଏବଂ ମୁଁ ଏ ଡ୍ରେସଟାକୁ ସିଲେଇ କରିକିରି ଆଣିବି। ଏବେ ବୁଲିବାଲି ଆମେ ପଳେଇ ଆଇଲୁ। ମୁଁ କିଛି ଏତେ ପ୍ରବଳ ଖରା ହେଉଥିଲା ଯେ ମୁଁ କିଛି ବି ଭିଡ଼ିଓ କରିପାରିଲିନି। ଏବେ ଆଈ ଆଉ ନାତି ଦୋଳି ଖେଳୁଛନ୍ତି, ରଜ ସେଲିବ୍ରେଟ୍ କରୁଛନ୍ତି। ଇତିର ଆଉ ସ୍ମାଇଲିର ମିଶି ତାଙ୍କର ଭିଡ଼ିଓରେ କ'ଣ ରିଲ୍ସ ତିଆରି କରୁଛନ୍ତି। ଆଉ ପ୍ରବଳ ଖରାକୁ ଗରମ, ମୁଁ ଆଉ କିଛି ତ ଏତେ ଭିଡ଼ିଓ କରିପାରିଲିନି। ଏବେ ସମସ୍ତେ ଦୋଳି ଟିକେ ଟିକେ ଖେଳୁଛୁ। ଭାଇ ଆସି ସାରିଲାଣି ଏବଂ ଦୋଳି ଲଗେଇଛି। ଏହି ଥିଲା ମୋର ରଜର ଭ୍ଲଗ୍ସ। ମୋର ରଜ 3 ଦିନ ବହୁତ ଖୁସିରେ କଟିଥିଲା। ମୁଁ ବହୁତ ପଛରେ ଏ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ସବୁଠାରୁ ବଡ଼ କଥା, ମୁଁ ମୋ ବାପା ବୋଉଙ୍କ ପାଖରେ ଥିଲି। ଆଉ ବାପା ମାଆଙ୍କ ପାଖରେ ରହିବାର ସମୟ ହେଉଛି ସବୁଠାରୁ ଖୁସିର ମୁହୂର୍ତ୍ତ। ବହୁତ ଖୁସିରେ ମୋର ରଜ ସବୁ କଟିଥିଲା। ଏହାପରେ ମୁଁ କୋରାପୁଟ ପଳେଇ ଆସିଲି। ଏ ଭିଡ଼ିଓ ସବୁ ରହିଯାଇଥିଲା, ମୁଁ ଏଡ଼ିଟିଂ କରିନଥିଲି। ଏବେ ମୁଁ ଏହାକୁ ଏଡ଼ିଟିଂ କରି ଆପଣମାନଙ୍କ ସହିତ ସେୟାର କରୁଛି। ମୋର ରଜ ଭ୍ଲଗ୍ସ ତ ଆପଣମାନେ ଦେଖିନେଲେ, କିପରି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋର ହାପି ରଜ। ରଜରେ ମୋର ଦୁଇ ଭଉଣୀ ଆସିଥିଲେ, ତାଙ୍କ ସହିତ ମଧ୍ୟ ମୋର ଦେଖା ହେଲା ଓ ସେହି ସମୟ ବହୁତ ଖୁସିର ମୁହୂର୍ତ୍ତ ଥିଲା। ଆପଣମାନେ କିଭଳି ଭାବରେ ରଜ ସେଲିବ୍ରେଟ୍ କଲେ, ନିଶ୍ଚିନ୍ତ ଭାବରେ ମୋ ସହିତ କମେଣ୍ଟରେ ସେୟାର କରିବେ।